ଓଁ ମଙ୍ଗଳମ୍, ଓଁ ମଙ୍ଗଳମ୍, ଓଙ୍କାର ମଙ୍ଗଳମ୍। ଓଁ ମଙ୍ଗଳଂ ଓଙ୍କାର ମଙ୍ଗଳମ୍, ଶିବ ମଙ୍ଗଳଂ ଶିବ ନାମ ମଙ୍ଗଳମ୍, ଶିବ ନାମ ମଙ୍ଗଳଂ ଶିବଧାମ ମଙ୍ଗଳମ୍, ଶିବ ନାମ ମଙ୍ଗଳಂ ଶିବଧାମ ମଙ୍ଗଳମ୍। ଓଁ ମଙ୍ଗଳಂ ଓଙ୍କାର ମଙ୍ଗଳମ୍, ଓଁ ମଙ୍ଗଳಂ ଓଙ୍କାର ମଙ୍ଗଳମ୍, ଶିବ ମଙ୍ଗଳಂ ଶିବ ନାମ ମଙ୍ଗଳମ୍, ଶିବ ନାମ ମଙ୍ଗଳಂ ଶିବଧାମ ମଙ୍ଗଳମ୍, ଶିବ ନାମ ମଙ୍ଗଳಂ ଶିବଧାମ ମଙ୍ଗଳମ୍। ଓଁ ମଙ୍ଗଳಂ ଓଙ୍କାର ମଙ୍ଗଳମ୍, ଶିବ ମଙ୍ଗଳಂ ଶିବ ନାମ ମଙ୍ଗଳಂ ଶିବଧାମ ମଙ୍ଗଳମ୍। ଦ୍ୟୋଃ ଶାନ୍ତିଃ ଅନ୍ତରିକ୍ଷଗୁଂ ଶାନ୍ତି ରାପଃ ଶାନ୍ତିଃ ରୋଷଧୟଃ ଶାନ୍ତିଃ ବିଶ୍ୱେ ଦେବା ଶାନ୍ତି ଶାନ୍ତି ବ୍ରହ୍ମ ଶାନ୍ତି ଶାନ୍ତି ଶ୍ୟାମା ଶାନ୍ତିରେଧିଃ ରେଧିଃ ରେଧିଃ। ପୂର୍ଣ୍ଣಂ ମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମିଦୁଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶାନ୍ତି ଭାବରେ ଶାନ୍ତି ନାମରେ ଉଚ୍ଚାରଣ କରୁଛି ଏ ବିଶ୍ୱ ଅଖଣ୍ଡ ଭାରତ ବର୍ଷ। ଶାନ୍ତି ରକ୍ଷ, ଶାନ୍ତି ରକ୍ଷ, ଶାନ୍ତି ରକ୍ଷ ହେ କୈଳାସପତି ସ୍ୱୟଂ ଶ୍ରୀ ଶୁଦ୍ଧ ବୁଦ୍ଧ ନିରଞ୍ଜନ ଚିଦାନନ୍ଦ ଆତ୍ମାରାମ ଜଗଦୀଶ୍ୱର ଶ୍ରୀ ଶଙ୍କର ଭଗବାନଙ୍କର କ୍ଷେତ୍ର, ପବିତ୍ର ପାର ପୁରୁଷୋତ୍ତମ କ୍ଷେତ୍ରର ଅଂଶ ବିଶେଷ ଏକାମ୍ର କ୍ଷେତ୍ର, ଏକାମ୍ର କାନନ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଉଠିବାର ଶ୍ରୀବତ୍ସ ଖଣ୍ଡଶାଳ ଅପେକ୍ଷା କରିଥିଲା ଏ କ୍ଷେତ୍ର। ଭକ୍ତମାନେ, ଭାବୁକମାନେ, ପ୍ରେମିକମାନେ, ଆନନ୍ଦଦାତା, ଜ୍ଞାନଦାତା, ଜ୍ଞାନ ପ୍ରଦାତା, ଜ୍ଞାନୀ, ଗୁଣୀ, ସାଧୁ ସନ୍ଥ, ଜ୍ଞାନୀ ଦେବତାମାନେ, ଅଖଣ୍ଡ ଦେବତାମାନେ, ଦେବୀମାନେ ଆରୂଢ଼ ହେଇଛନ୍ତି, ଏ କ୍ଷେତ୍ର ବିମଣ୍ଡନ କରିଛନ୍ତି। ଏ ପବିତ୍ର କ୍ଷେତ୍ରରେ ଆଜି ସନ୍ଦର୍ଶନ କରୁଛନ୍ତି ଆପଣମାନେ। ଏ ମହାଦୀପ ଉଠିବ, ଆପଣମାନେ ଦେଖିବେ ଚୂଡ଼ ଉପରେ ପ୍ରତ୍ୟେକ ବିଷ୍ଣୁଙ୍କର ମନ୍ଦିର ଉପରେ ଚକ୍ର ଥାଏ। ଭଗବାନ ଶ୍ରୀ ଶିବଙ୍କର ଦେଉଳ ଉପରେ ଦଧିନଉତି ଉପରେ ଲାଗିଥାଏ ତ୍ରିଶୂଳ, ଦେବୀମାନଙ୍କର ଲାଗିଥାଏ ତ୍ରିଶୂଳ। ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦଙ୍କର ଗୋପୀନାଥଙ୍କ ମନ୍ଦିର ଶୀର୍ଷରେ ଚକ୍ର। ଏବେ ଆପଣମାନେ ଦେଖିବେ ନୃସିଂହ ମନ୍ଦିର, ନୃସିଂହ ମନ୍ଦିର ଉପରେ ଚକ୍ର। ସଂକେତାତ୍ମକ ଭାବରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ସଂକେତ ଚକ୍ର, କାରଣ ସେ ଚକ୍ର ଦେବତା, ଚକ୍ର ମାଧବ। ଭଗବାନ ଶିବ ହେଉଛନ୍ତି ଶୂଳ ଦେବତା, ଶୂଳପାଣି। ତାଙ୍କର ଅନେକ ନାମ ଅଛି। ଶୂଳପାଣି ତାଙ୍କର ସଂକେତ ତ୍ରିଶୂଳ। କିନ୍ତୁ ଅନନ୍ୟ ପ୍ରଭାବ, ଏଭଳି ମନ୍ଦିର ଆପଣ ସାରା ଭାରତବର୍ଷରେ, ସାରା ପୃଥିବୀରେ ଦେଖିବେ ନାହିଁ। ଉତ୍କଳର କାରୁକାର୍ଯ୍ୟ ବିମଣ୍ଡିତ ଏ ଶ୍ରୀବତ୍ସ ଖଣ୍ଡଶାଳ କ୍ଷେତ୍ରର ଦଧିନଉତି, ଶ୍ରୀମନ୍ଦିରର ଏ ପବିତ୍ର ଶଙ୍କର ଚୂଳର ଦଧିନଉତି, ଶଙ୍କର କେତନ ଲାଗିଛନ୍ତି, ଶଙ୍କର କେତନ, ୟାଙ୍କ ସହିତ ତ୍ରିଶୂଳ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର ଧନୁ, ଯାହା କୋଦଣ୍ଡ ଧନୁ ବୋଲି କୁହାଯାଏ, ଯାହାଙ୍କର ଅସ୍ତ୍ର ପିନାକ ଅସ୍ତ୍ର, ପାଶୁପତ ଅସ୍ତ୍ର, ଯେଉଁ ଧନୁକୁ ଭାଙ୍ଗି ଭଗବାନ ରାମ ଜଗଜ୍ଜନନୀ ଜାନକୀ ମହାରାଣୀଙ୍କୁ ବିବାହ କରିଥିଲେ। ଇଏ ଯୋଡ଼ିଏ ପ୍ରତୀକାତ୍ମକ, ଗୋଟିଏ ଧନୁ ଅଛନ୍ତି ଏବଂ ଶର ଭାବରେ ତ୍ରିଶୂଳ ବ୍ୟବହାର ହେଉଛନ୍ତି, କାରଣ ଇଏ କ୍ଷେତ୍ର ହରିହରାତ୍ମକ କ୍ଷେତ୍ର।
ଯେଉଁ କ୍ଷେତ୍ରରେ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ଦାରୁ ବ୍ରହ୍ମ ବିଗ୍ରହରେ ଆବିର୍ଭାବ ହେଇଛନ୍ତି। କ୍ଷେତ୍ରକୁ ଭଗବାନ ଜଗନ୍ନାଥ ଆସିବା ପୂର୍ବରୁ, ଶ୍ରୀମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଅନେକ ପ୍ରାଚୀନ କଥା। ଦିନେ ମା ପାର୍ବତୀ ଠାକୁରାଣୀ କହିଲେ, ପ୍ରଭୁ, ଇଏ ଯେଉଁ କ୍ଷେତ୍ର ଦେଖେଇଲ, ଇଏ ବନାରସ ବାରାଣାସୀ କ୍ଷେତ୍ର, କାଶୀ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମୁଁ ରହିଲି ଅନ୍ନପୂର୍ଣ୍ଣେଶ୍ୱରୀ ଭାବରେ। ଏବେ ଆଉ ଯେଉଁ କାନନ ଅଛି, ଏକାମ୍ର କାନନ, ସେ କ୍ଷେତ୍ରକୁ ଆମେ ଯିବା ବୁଲିବା ପାଇଁ, ଶ୍ରୀକ୍ଷେତ୍ରକୁ ଦର୍ଶନ କରିକି ଆସିବା। କଳିକାଳରେ ଯେଉଁ କ୍ଷେତ୍ରରେ ସ୍ୱୟଂ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କ ସହିତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଲୀଳା କରିବେ। ଅନ୍ୟାନ୍ୟ ଅନନ୍ତ ଦିଗରୁ ଚାଲି ଆସିଲେ ଭଗବାନ ଶ୍ରୀ ଶିବ, ମା ପାର୍ବତୀଙ୍କୁ ସାଙ୍ଗରେ ଧରିଛନ୍ତି। ପହଞ୍ଚିଗଲେ ଶ୍ରୀକ୍ଷେତ୍ରାଭିମୁଖୀ ସମୁଦ୍ରର ତଟ ଦେଶରେ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର। କହିଲେ, ହେ ପାର୍ବତୀ, ହେ ପ୍ରିୟେ, ଶୁଣ, ଏ କ୍ଷେତ୍ର ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ ଶଙ୍ଖ କ୍ଷେତ୍ର। ସତ୍ୟ ଚାଲିଯିବ, ତ୍ରେତା ଚାଲିଯିବ, ଦ୍ୱାପର ଚାଲିଯିବ, ଆସିବ କଳିର କରାଳ ସ୍ଥିତି। ଯେଉଁ ସ୍ଥିତି ଭିତରେ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ଆବିର୍ଭାବ କରେ ମାଧବ ଜଗନ୍ନାଥଙ୍କ ରୂପରେ। ଏ କ୍ଷେତ୍ର, ଏଇ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଦେଖେଇବା ପାଇଁ ଆସିଥିଲେ କ୍ଷେତ୍ରକୁ। ହାଲିଆ ଲାଗିଲା, ଗୋଟିଏ ଜାଗାରେ ଆନନ୍ଦ ଚିତ୍ତରେ ଭଗବାନ ଶ୍ରୀ ଶଙ୍କର ନିସ୍ତବ୍ଧ ଚିତ୍ତରେ ସମାଧିସ୍ଥ ହେଲେ ଆଉ ଶୋଇଗଲେ। କେତେ କାଳ ପାଇଁ ଶୋଇଲେ, ସେ କାଳର ରହସ୍ୟ ଜଣା କେବଳ ଶକ୍ତିଙ୍କୁ, ମା ପାର୍ବତୀ ଠାକୁରାଣୀଙ୍କୁ। ଅପେକ୍ଷା କଲେ କେତେବେଳେ ସମାଧିସ୍ଥରୁ ଫେରିବେ ଭଗବାନ ଶ୍ରୀ ଶଙ୍କର ସ୍ୱାମୀ। ମା ପାର୍ବତୀ ଅପେକ୍ଷା କରୁ କରୁ ଏଇ ଜଙ୍ଗଲ ଭିତରେ, ବଣ ଭିତରେ, ଏକାମ୍ର କାନନ ଭିତରେ ଏକ କୁଳୁକୁଳୁ ଶବ୍ଦ ଝରିବା ପାଇଁ ଲାଗିଲା। ଗୁପ୍ତ ଗଙ୍ଗା, ଯେଉଁ ଗୁପ୍ତ ଗଙ୍ଗା ବିନ୍ଦୁ ସାଗରରେ ପ୍ରବାହିତ ହେଉଛନ୍ତି ଗୁପ୍ତ ଭାବରେ। ଯୋଡ଼ିଏ କ୍ଷେତ୍ର, ଗୋଟିଏ ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରର ଏକ ପୁଷ୍କରିଣୀ ଶ୍ୱେତ ଗଙ୍ଗା ଭାବରେ ନାମ ଧାରଣ କରିଛନ୍ତି। ସେଇ ବିନ୍ଦୁ ସାଗରେ ଶ୍ୱେତ ଗୁପ୍ତ ଗଙ୍ଗା, ଶ୍ୱେତ ଗଙ୍ଗା, ସେ ଗଙ୍ଗାରୁ, ବିନ୍ଦୁ ସାଗରରୁ ସ୍ନାନ ଜଳ ଆଣି, ପବିତ୍ର ଦିବ୍ୟ ଜଳ ଗଙ୍ଗା ଜଳକୁ ଆଣି ହର ହର ଗଙ୍ଗେ ନାମରେ ସ୍ନାନ କରି ମହାପ୍ରଭୁ ଶ୍ରୀ କୈଳାସପତି ସ୍ୱୟଂ ଶଙ୍କର ଭଗବାନଙ୍କର ଦିବ୍ୟ ମହାଦୀପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସେଦିନ ମନ୍ଦିର ନଥିଲା, ମନ୍ଦିରର ଚୂଡ଼ା ନଥିଲା, ବେଢ଼ା ନଥିଲା, କେହି ଦେବତାମାନେ ଆସିନଥିଲେ। ଗୁପ୍ତ ଏକାମ୍ର କାନନ ଭିତରେ ମା ସତୀ, ଯୋଗ ଜନନୀ, ଜଗତ ଜନନୀ ଏକ ନିତ୍ୟ ଭାବରେ ଉପାସନା ଆରମ୍ଭ କରିଦେଲେ। ମା ଶିବଙ୍କୁ ଉପାସନା କରୁଛନ୍ତି ସ୍ୱୟମ୍ଭୁ ଭାବରେ। କେଉଁ ପ୍ରାଚୀନ ଦିଗ ଦିଗନ୍ତ, ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହେଇନାହାନ୍ତି, ତା ପୂର୍ବରୁ ମା ପାର୍ବତୀଙ୍କ ସହିତ ମା ପାର୍ବତୀଙ୍କୁ ଦେଖେଇବା ପାଇଁ ଏ କ୍ଷେତ୍ର ଚାଲି ଆସିଥିଲେ ଭଗବାନ ଶଙ୍କର। ଆଉ ଏକାମ୍ର କ୍ଷେତ୍ରରେ ସମାଧିସ୍ଥ ହେଇଥିଲେ। ସମାଧିସ୍ଥ ସମୟରେ ଲିଙ୍ଗରାଜଙ୍କ ନାମରେ, ତ୍ରିଭୁବନେଶ୍ୱର ନାମରେ ଋଷିମୁନିମାନେ ଖୋଜି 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 ଆସିଲେ, ଦେଖିଲେ ମା ସତୀ ଉପାସନା କରୁଛନ୍ତି। କାହାଙ୍କର ଉପାସନା କରୁଛନ୍ତି ନା ପ୍ରାଚୀନତମ ଦେବତା, ପ୍ରାଚୀନତମ ଉପାସକ ଦେବତା, ଉପାସନାର ପ୍ରତିବିନ୍ଦୁ, ଯାହାଙ୍କର ଚରଣାର ବିନ୍ଦରେ ମା ସତୀ ଧ୍ୟାନସ୍ଥ ହେଇଛନ୍ତି ଆଉ ସ୍ମରଣ କରୁଛନ୍ତି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାଗିନି ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ, ତସ୍ମୈ ମକାରାୟ ନମଃ ଶିବାୟ। ଅନନ୍ତ ଲୀଳା, ଯେଉଁ ଲୀଳାର ଅଂଶ ବିଶେଷ ଏଇ ଜଗନ୍ନାଥ ସଂସ୍କୃତି ଏବଂ ରୁଦ୍ର ପରମ୍ପରା, ରୁଦ୍ର ଉପାସନା, ରୁଦ୍ର ସଂସ୍କାର ସଂସ୍କୃତିର ସାଧନାର ତତ୍ତ୍ୱ।
ନିର୍ବିକାର ଚିତ୍ତରେ ମୀମାଂସା କରିଛନ୍ତି ଋଷିମୁନିମାନେ। ଅନନ୍ତ ଅନନ୍ତ ଭାବରେ ଅନନ୍ତ ଦେବୀଙ୍କର ଉପାସନା କରି କରି ଦେଖିଲେ, ଉପାସନା ର ସିଦ୍ଧିଦାତ୍ରୀ, ସିଦ୍ଧିଦାତା ହେଉଛନ୍ତି ସିଦ୍ଧେଶ୍ୱର ଏବଂ ସିଦ୍ଧିଦାତ୍ରୀ ଶିବଂ ଶକ୍ତ୍ୟା ଯୁକ୍ତ।